ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସକୁ। ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଆରମ୍ଭ କରିବା ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟିକୁ ଆଗକୁ ନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ମୋ ବ୍ଲଗ୍ରେ କିଛି ଦିନ ତଳେ ଦେଖେଇଥିଲି, ଆମର ଧାନ ଚାଷ ହେଇଛି, ସେଥିରେ ବିଷ ପଡ଼ୁଥିଲା, ପାଣି ବାହାରୁଥିଲା, ଆପଣଙ୍କୁ ଦେଖେଇଥିଲି। ସେଇ ଧାନ ଏବେ ପାଚି ସାରିଛି। ଆଜି କାଟିବା ପାଇଁ ଆସିଥିଲୁ, ବାପା, ପୁଅ, ମୁଁ କାଟିବା ପାଇଁ ଆସିଥିଲୁ। ଆଉ ଖରା ତ ବହୁତ ଜୋରେ ହେଉଛି, ଆଉ ବେଶୀ ସମୟ କାଟି ହେବନି, ସେଥିପାଇଁ ପୁଅ ଘରକୁ ଯାଇସାରିଲାଣି। ଆଉ ବାପା ତ ଏପଟରେ ଧାନ କାଟିକି ଆଉ ଦେଖୁଛନ୍ତି ଧାନକୁ। ଆଉ ମୁଁ ଏବେ ଘରକୁ ଯିବି ବୋଲି ବାହାରିଲିଣି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଘରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି, ଗାଁରେ ବହୁତ ଜୋରେ ଗରମ ହେଉଛି, ରହି ହେଉନି। ସେଥିପାଇଁ ମୁଁ ଫାଙ୍କାକୁ ପଳେଇ ଆସିଛି ବୁଲିବା ପାଇଁ, ଟିକେ ପବନ, ଥଣ୍ଡା ପବନ ଖାଇବା ପାଇଁ। ଦେଖିପାରୁଥିବେ, ମୁଁ ଗାଁ ପଛପଟରେ ବୁଲୁଛି। ବହୁତ ଜୋରେ ଗରମ ହେଉଛି ଗାଁରେ। ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତିରେ ମୋ ଦେଇ ଗାଁକୁ ମୁଁ ଯାଇଥିଲି। ପଣା ସଂକ୍ରାନ୍ତିରେ ମୋ ଦେଇ ଗାଁରେ ବାସୁଳି ପୂଜା ହୁଏ। ବାସୁଳି ପୂଜାରେ ଯାତ୍ରା ହୁଏ। ରଙ୍ଗମହଲ ଯାତ୍ରା ପାର୍ଟି ଆସିଥିଲା ଯାତ୍ରା କରିବା ପାଇଁ। ଫ୍ରେଣ୍ଡସ୍, ଏତେ ସାରା ଲୋକ ହେଇଥିଲେ କହିଲେ ବି ଆପଣମାନେ ବିଶ୍ୱାସ କରିପାରିବେନି। ଲୋକ ହୁଅନ୍ତି ମୁଁ ଜାଣିଛି ବଜାର ପଟରେ, କିନ୍ତୁ ଆମ ଏଇ ଗାଉଁଲି ଏରିଆରେ ଜୋରସୋର ଯାତ୍ରା ହେଉଛି ମୁଁ ଦେଖୁଛି, କିନ୍ତୁ ଏତେ ସାରା ଲୋକ ମୁଁ କେଉଁଠି ଦେଖିନଥିଲି। ପ୍ରଥମ ଥର ମୁଁ ଦେଖିଛି ମୋ ଦେଇ ଗାଁ ଯାତ୍ରାରେ। ବିଶ୍ୱାସ ନହେଲେ ବି ସତ, ଆପଣମାନେ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ବ୍ଲଗ୍ ମୁଁ ବନେଇଛି, ଆଜି ବ୍ଲଗ୍ ପକେଇବି, ଆପଣମାନେ ଦେଖିବେ ଆଉ ବିଶ୍ୱାସ କରିବେ। ବିଶ୍ୱାସ ନହେଲେ ବି ଏ କଥାଟି ସତ। ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆମେ ପଳେଇଯିବା ରଙ୍ଗମହଲ ଯାତ୍ରାକୁ। କେତେ ସାରା ଲୋକ ଅଛନ୍ତି ଆମେ ଦେଖିବା। ବିଶ୍ୱାସ ନହେଲେ ବି ସତ।
ଦେଖନ୍ତୁ ଗାଇସ୍, କେତେ ମାତ୍ରାରେ ଲୋକ ହେଇଛନ୍ତି ଲାଷ୍ଟ ନାଇଟ୍ରେ।
କିଛି ନୂଆ ରଙ୍ଗ ଭରି ଦିଅନ୍ତୁ।
ଏତେ ଫକ୍ସ ଲାଇଟ୍ କରୁଛି ଯେ କିଛି ଦେଖାଯାଉନି।
ଆମେ ଆପଣମାନଙ୍କୁ ବିଦାୟ ନେଇଯିବୁ, କିନ୍ତୁ
ଖାଲି ଟିକେ ଖାଲି ଦେଖି ଦିଅନ୍ତୁ କେତେ ଜୋର ଲୋକ ହେଇଛନ୍ତି।
କାମ କରିବା
ଖାଲି ମୁଣ୍ଡ।
ଦର୍ଶକ ବନ୍ଧୁ, କିଛି କଥାବାର୍ତ୍ତା ନେଇ ଆଗକୁ ବଢିବା ସମୟ ଅଛି। ଆପଣମାନଙ୍କ ସହିତ କଥା ହେବି, ମଜା କରିବି, ମସ୍ତି କରିବି। ଦର୍ଶକ ବନ୍ଧୁ, କଥାଟି ହେଉଛି, ଆଖିକୁ ଦିନେ ମୁଁ ପଚାରିଲି, ଆଖିକୁ ଦିନେ ମୁଁ ପଚାରିଲି, ତୁମେ କାହିଁକି କାନ୍ଦୁଛ କୁହ? ଆଖିକୁ ଦିନେ ମୁଁ ପଚାରିଲି, ତୁମେ କାହିଁକି କାନ୍ଦୁଛ କୁହ? ଓଲଟା ପ୍ରଶ୍ନ ମତେ ପଚାରିଲା, ଜାଣିଲା କେମିତି କୁହ? କହିଲି ତୁମର, କହିଲି ତୁମର ଲୁହର ଧାରରେ ତକିଆ ଗଲାଣି ଭିଜି। କହିଲି ପ୍ରତାରଣା, ତୁମେ ଧୋକା ଖାଇଛ ତାହେଲେ ନାଇଁ? ବହୁତ ଆଉ କିଛି ନାହିଁ, ଖାଲି ପ୍ରତାରଣା। ନାଇଁ, କିଏ କହୁଛନ୍ତି ଧୋକା, କିଏ।
ଆଖି ଖୋଜୁଥାଏ ସ୍ୱପ୍ନ ଦେଖିବାକୁ, ରାତି ଖୋଜୁଥାଏ ଦିନ, ମନ ଖୋଜୁଥାଏ ଜୀବନ ସାଥିରେ ରହିବାକୁ ଚିରଦିନ। ସେଥିପାଇଁ କହୁଛି ଦର୍ଶକ ବନ୍ଧୁ, କାହାକୁ ପାଇଯିବାକୁ ପ୍ରେମ କୁହାଯାଏ। ଆଚ୍ଛା, ଆପଣମାନେ ପ୍ରେମ କରୁଛନ୍ତି ନା ନାଇଁ? କରୁଛନ୍ତି? ପୁରା ସବୁ ସାରି ସାରି ଆସିଛନ୍ତି ନାଇଁ କି? ଆଚ୍ଛା, ଆପଣମାନେ କଣ ପ୍ରେମ କରୁନାହାନ୍ତି? କାହିଁ ପୁରା ଚୁପଚାପ ବସିଯାଇଛନ୍ତି? ମଉସା, ପ୍ରେମ କରୁଛ ତ?
ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍ ଦେଖିଲେ ତ କେତେ ସାରା ଲୋକ ହେଇଥିଲେ, ରଙ୍ଗମହଲ ଯାତ୍ରା କରୁଥିଲା ଦେଇ ଗାଁରେ। ବିଶ୍ୱାସ ନହେଲେ ବି କଥାଟି ସତ, ମୁଁ ଆପଣମାନଙ୍କୁ କହିଥିଲି। ଆପଣମାନେ ଦେଖିଲେ, ଏବେ ବିଶ୍ୱାସ ଆପଣଙ୍କ ହୋଇଥିବ। ବିଶ୍ୱାସ ନହେଲେ ବି କଥାଟି ସତ, ମୁଁ ଏ କଥା କହିଥିଲି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି, ବ୍ଲଗ୍ ଆଉ ଆଗକୁ ବଢ଼େଇ ହେବନି। ଆଜି ପାଇଁ ଫ୍ରେଣ୍ଡସ୍ ବ୍ଲଗ୍ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all,